ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ଆସନ୍ତା 2 ଦିନ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆକାଶରୁ ବର୍ଷିବ ନିଆଁ। କିଛି ଅଞ୍ଚଳରେ ପାରଦ ଚଢ଼ିବ 45 ଡିଗ୍ରୀ। ନାକେଦମ କରିବ ତାତି। 20ରୁ 23 କାଳବୈଶାଖୀ ବର୍ଷା ସମ୍ଭାବନା। ଆଜିଠୁ 3 ଦିନ ଯାଏଁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ପାଠ ପଢ଼ିବାକୁ ଆସିବେ ନାହିଁ ଛାତ୍ରଛାତ୍ରୀ। ଖୋଲା ରହିବ ସ୍କୁଲ। ନିୟମିତ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠୁ ହେବ ନାମାଙ୍କନ। 26ରେ ପ୍ରାର୍ଥୀପତ୍ର ଯାଞ୍ଚ, 29ରେ ନାମାଙ୍କନ ପ୍ରତ୍ୟାହାର। ଆସନ୍ତା 13 ତାରିଖରେ 4 ସଂସଦୀୟ କ୍ଷେତ୍ର, 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ। ଲୋକସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 102 ଆସନରେ ଆସନ୍ତାକାଲି ପଡ଼ିବ ଭୋଟ। ଉତ୍ତର ପୂର୍ବରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ରାହୁଲ, ଉତ୍ତରପ୍ରଦେଶରେ ଶେଷ ଦିନରେ ପ୍ରଚାର କଲେ ପ୍ରିୟଙ୍କା ଗାନ୍ଧୀ। ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହିତ କଣ୍ଟାବାଞ୍ଜି ବିଧାନସଭା ଆସନରେ ପ୍ରାର୍ଥୀ ହେଲେ ନବୀନ। ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ସମେତ ସମ୍ବଲପୁରରେ ପଡ଼ିପାରେ ପ୍ରଭାବ। ଝୁଲି ରହିଛି ଅଲିଉଡ୍ ସୁପରଷ୍ଟାରଙ୍କର ରାଜନୈତିକ ଭାଗ୍ୟ। ଅନୁଭବ ଅରିନ୍ଦମଙ୍କୁ କେଉଁଠୁ ମିଳିବ ଟିକେଟ୍? ବିଜେପିର ବାକି 16 ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ସିଦ୍ଧାନ୍ତଙ୍କୁ ଦିଗପହଣ୍ଡି, ଆକାଶ ଦାସନାୟକଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ଦଳ। କିଛିଦିନ ପରେ ନିର୍ବାଚନ। ମତଦାନ ନେଇ ଦ୍ୱନ୍ଦ୍ୱରେ କୋଟିଆବାସୀ। କହିଲେ ଦୁଇଟି ପରିଚୟ ପତ୍ର ରଖି ଦୁଇଟି ଜାଗାରେ ଦେବୁ ଭୋଟ। ସେପଟେ ଆନ୍ଧ୍ର ପ୍ରଲୋଭନରେ ନ ପଡ଼ିବାକୁ ସଚେତନତା ଜାରି।